ଜଗତସିଂହପୁର ଜିଲ୍ଲା ପାରାଦୀପ ରାଇସ୍ ମିଲ୍ ସ୍ଥିତ ପୋଖରୀରେ ମାଛ ମଡ଼କ। ପୋଖରୀରେ 15 ଟନ୍ରୁ ଅଧିକ ମାଛ ଥିବାବେଳେ ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ମାଛ ମଡ଼କକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ରାଜନୈତିକ ଶତ୍ରୁତାରୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଣିରେ ବିଷ ପକାଇ ମାଛ ମାରିଥିବା ଅଭିଯୋଗ ଆଣୁଛନ୍ତି ଘେରି ମାଲିକ।
ବିଷ ପକାଇ ମାରିଦେଲେ ମାଛ। ପାରାଦୀପ ରାଇସ୍ ମିଲ୍ରେ ମାଛ ମଡ଼କ। ପୋଖରୀରେ ଭାସୁଛି ଟନ୍ ଟନ୍ ମାଛ। କୂଳରେ ପଡ଼ିଛି କୁଢ଼ କୁଢ଼ ମାଛ। ରୋହି, ଭାକୁର ପରି ବିଭିନ୍ନ ପ୍ରଜାତିର ମାଛକୁ ପାଣିରୁ ଛାଣି ବୋହି ନେଉଛନ୍ତି ଲୋକେ। ମାଛ ମଡ଼କକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଘେରି ମାଲିକ ପ୍ରଭାକର ଲେଙ୍କା। ରାଜନୈତିକ ଶତ୍ରୁତା ପାଇଁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଣି ଭିତରେ ବିଷ ପକାଇ ମାରିଦେଇଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ସେ ଧମକ ଦେଇଥିବା ମଧ୍ୟ ପ୍ରଭାକର କହିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ସେ ଥାନାରେ ଅଭିଯୋଗ କରିଛନ୍ତି।
କାଲି ରାତିରେ ମୋ ଘେରିରେ ବେଣୁ ଗୁରୁ ଔଷଧ ମାରିକିରି ମୋର ପ୍ରାୟ 20ରୁ 30 ଲକ୍ଷ ଟଙ୍କାର ମାଛ ମେଡ଼ିସିନ ଔଷଧ ମାରିକିରି ମାରିଦେଇଛି। ମୋତେ ସକାଳୁ ଫୋନ୍ କଲେ ଲୋକ ସବୁ, କହିଲେ ତମ ଘେରିରେ କ'ଣ ମାଛ ମରିକିରି ଭାସୁଛନ୍ତି।
ତାଙ୍କ ଦୁଇ ଜଣଙ୍କ ପାର୍ଟନର ବ୍ୟବସାୟୀ କରୁଥିଲେ, ତାଙ୍କର ଶତ୍ରୁତା ଆଗରୁ ଥିଲା। ଏ ବାବଦରେ ବହୁତ ପାଟିମୁଣ୍ଡ ହେଇଛି। ସିଏ ତାର ସ୍ୱାଧୀନରେ ଭୋଟ ଦେଲା, କିନ୍ତୁ ତା କହିବା କଥା ଆମେ ତ ଦେଖିନୁ କିଏ ବିଷ ପକାଇଛି, କିନ୍ତୁ ପ୍ରଭାକର ଲେଙ୍କା କହିବା କଥା ବେନୁଗୁରୁ ବିଷ ପକାଇଛି, ମାଛ ମାରିଛି।
ଖବର ପାଇ ଆଞ୍ଚଳିକ ପ୍ରଦୂଷଣ ବିଭାଗ ପାଣିର ନମୁନା ସଂଗ୍ରହ କରିଛନ୍ତି। ଅନୁସନ୍ଧାନ ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଭେରିଫାଏ କରିବାକୁ ପଡ଼ିବ ରିଜନ୍ସ, ସୋ ସେଇ ରେସ୍ପେକ୍ଟରେ ମୁଁ ଇନ୍ସପେକ୍ସନ୍ ପାଇଁ ଆସିଥିଲି। ଆମେ 18 ବାଙ୍କିରୁ ନେଇକି ଏଇ ଷ୍ଟ୍ରେଚ୍ ପର୍ଯ୍ୟନ୍ତ ଦେଖିଲୁ। ପର୍ଟିକୁଲାର ଏଇ ଜାଗାରେ ଆମେ ମାଛ ମରିକି ଭାସୁଥିବାର ଦେଖିବାକୁ ପାଇଲୁ। ୱାଟର ସାମ୍ପଲ୍ କଲେକ୍ଟ କରିଛୁ ଆମେ। ଆମର ହେଡ଼୍ ଅଫିସ୍ ଲ୍ୟାବ୍ ଭୁବନେଶ୍ୱରରେ ଆମେ ଆମର ଯାହା ବି ରିକ୍ୱାୟାର୍ଡ଼ ପାରାମିଟର ତାକୁ ଟେଷ୍ଟିଂ କରାଯିବ।
ମାଛ ମଡ଼କକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ ରିପୋର୍ଟ ଆସିଲେ ମାଛ ମଡ଼କର ପ୍ରକୃତ କାରଣ ସ୍ପଷ୍ଟ ହେବ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କର ରିପୋର୍ଟ, ନ୍ୟୁଜ୍ 7।